ଓଡ଼ିଶାରେ ଯାହାକି ଲଜ୍ଜାଜନକ ଭିଡ଼ିଓ, ବୋହୂ ପିନ୍ଧିବ ଶ୍ୱଶୁର ପାଇଁ ସିନ୍ଦୁର। ତ ସତ୍ୟ ଘଟଣା ପୁରା ଜଲ୍ଦି ଦେଖିବା ସହିତ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି କି ଭିଡ଼ିଓକୁ ଯଦି ପାରୁଛନ୍ତି ଗୋଟେ ଗୋଟେ ଲାଇକ୍ କରନ୍ତୁ। ତ ନମସ୍କାର ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ସସ୍ମିତା ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାକି ସାମ୍ନାକୁ ଆସିଛି ଏକ ଲଜ୍ଜାଜନକ ଘଟଣା। ତ ଭିଡ଼ିଓକୁ କହିବା ପୂର୍ବରୁ ପ୍ରଥମ ତ କହୁଛି କି ଭିଡ଼ିଓ ଟିକେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ହ୍ୱାଟ୍ସଅପ୍ ଫେସବୁକ୍ ଦ୍ୱାରା ଯଦି ପାରୁଛନ୍ତି ଜଲ୍ଦି ଜଲ୍ଦି ସେୟାର କରନ୍ତୁ। ଏପରି ଏକ ଘଟଣା ଆସିଛି ନିଶ୍ଚୟ, ଯାହାକି ଆପଣଙ୍କୁ ମୁଁ କହିବାକୁ ଚାହୁଁଛି। ତ ଏହି ଘଟଣାଟି ଯାହାକି ତାଳଚେରର ଘଟିଛି। ତ ବୋହୂ ଘରକୁ ଗାଁକୁ ଆସି ଭଦ୍ରଲୋକକୁ ବସାଇ ବୋହୂକୁ ଫେରାଇ ନେବା ପାଇଁ ଏଠି ଶ୍ୱଶୁର ଆସିଥିଲେ। କିନ୍ତୁ ଏପରି ଏକ ଘଟଣା ଘଟିଥିଲା ଯାହା ବି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। କିନ୍ତୁ ଲୋକମାନଙ୍କ ସାମ୍ନାରେ ବୋହୂ ଉଠି ଯାହା କହିଲେ ଶୁଣିଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେଇଗଲେ। ପୁରା ଘଟଣାଟି ଏମିତି, ଯାହାକି ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ଶ୍ୱଶୁରଙ୍କ ସାଙ୍ଗରେ ବିବାହ କରିବା ପାଇଁ ଯାହାକି ଭଦ୍ରଲୋକ ସାମ୍ନାରେ ଜିଦ୍ ଧରିଲା ବିଧବା ବୋହୂ। ତ ଅନୁଗୁଳ ଜିଲ୍ଲାର ଯାହାକି ସମଲ ଥାନା ଅନ୍ତର୍ଗତ ଯାହାକି ତୁମୁଗୁଳା ଗାଁର ଏ ଘଟଣା। ଶ୍ୱଶୁର ଜନକ ହେଲେ ତାଳଚେର ବ୍ଲକ ଅନ୍ତର୍ଗତ ଯାହାକି ସୁଟୁଲ୍ୟାଣ୍ଡପୁର ଗାଁର ଯାହାକି ପରଦେଶୀ ଗୋଛାୟତ। ତ ପରଦେଶୀଙ୍କର ପିତୃତ୍ୱ GMNTPC ରେଲୱେରେ ଯାହାକି ଜାଗା ଅଧିଗ୍ରହଣ କରିଥିଲେ। ତ ଏଠି ମୁଁ କହିବାକୁ ଚାହୁଁଛି, ଜମି ଅଧିଗ୍ରହଣ ନିୟମ ଅନୁଯାୟୀ ଭୂମିହରାଙ୍କ ଚାକିରି ଭିତରେ ଯାହାକି ପରଦେଶୀଙ୍କ ବଡ଼ ପୁଅ ଯାହାକି ନୀଲୁ ଗୋଛାୟତ ଚାକିରି କରୁଥିଲେ। କିନ୍ତୁ କିଛି ମାସ ତଳେ ନୀଲୁ ଗୋଛାୟତଙ୍କ ଦେହାନ୍ତ ହେବା ଯୋଗୁଁ ତାଙ୍କ ପତ୍ନୀ ପରଦେଶୀ ଗୋଛାୟତଙ୍କ ଚାକିରିରେ ଭର୍ତ୍ତି କରାଯାଇଥିଲା। କିନ୍ତୁ କିଛି ଦିନ ପରେ ବିଧବା ବୋହୂ ତାଙ୍କ ପିତୃତ୍ୱ ଗାଁକୁ ତୁମୁଗୁଳା ଯାଇ ଆଉ ବାପା ଘରକୁ ଫେରିବା ପାଇଁ ନଥିଲେ। ଏହାପରେ ଶ୍ୱଶୁର ଘର ଲୋକ ବୋହୂକୁ ଫେରାଇ ଆଣିବା ପାଇଁ ଯାହାକି ଭରଣ ପୋଷଣ ଚାହିଁଥିଲେ ଏବଂ ବୋହୂକୁ ଫେରାଇବା ପାଇଁ ତ ଭଦ୍ରଲୋକ ସାହି ଭାଇକୁ ନେଇକି ପହଞ୍ଚିଥିଲେ। ଉଭୟ ପରିବାର ଯାହାକି ଉପସ୍ଥିତ ଥିବା ସଭାରେ ବସିଥିଲେ। ଆଲୋଚନା ଚାଲିଥିଲା ବେଳେ ବୋହୂ ଜଣକ ଯାହାକି ଉଠି ପଡ଼ି ଭଦ୍ରଲୋକଙ୍କ ହାତ ଯୋଡ଼ି କହିଲା ଯେ ଶଙ୍ଖା ସିନ୍ଦୁର ସହ ମୋତେ ଯାହାକି ମୋ ଶ୍ୱଶୁର ସହ ବିବାହ କରିଦିଅ, ଯିବି ନାହିଁ ବୋଲି ସେ କହିଥିଲେ। ଏହା କଥା ଶୁଣି ଯାହାକି ବାପା ଘର ଲୋକ ଏବଂ ଉପସ୍ଥିତ ଭଦ୍ରଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ତ ପ୍ରଥମ କଥା କହିବାକୁ ଚାହୁଁଛି, ଏପରି ଏକ ଘଟଣା ଯାହା ଘଟିଥିଲା। ପ୍ରଥମ ତ କହିବାକୁ ଚାହୁଁଛି, ଏଇ ଯେଉଁ ଭିଡ଼ିଓଟି କହିଲି, ତ ଆପଣ ତ କମେଣ୍ଟ କରନ୍ତୁ, ଆପଣ ଯାହା ବି ପାରୁଛନ୍ତି ଆପଣ କମେଣ୍ଟ ବକ୍ସକୁ ଯାଆନ୍ତୁ। ଏପରି ଏକ ଯେଉଁ ଘଟଣା ଘଟି ସେ ତାହା ପାଇଁ ଆପଣ କ'ଣ ଆପଣଙ୍କ ମନରେ ଭାବୁଛନ୍ତି? ତ ଲୋକମାନେ ମଧ୍ୟ ବହୁତ ସାରା କମେଣ୍ଟ କରିବେ। ମୁଁ ବି ମଧ୍ୟ ଚାହୁଁଛି ଆପଣଙ୍କ ମତାମତ କ'ଣ, ଏଇ ନାରୀକୁ କ'ଣ କହିବ, ତ ନିହାତି ଆପଣ ଯାଇକି କମେଣ୍ଟ କରିପାରିବେ। ତ ଆପଣ ଯାହା ବି ଚାହୁଁଛନ୍ତି କମେଣ୍ଟ କରିପାରିବେ। ତ ଭିଡ଼ିଓକୁ ଯଦି ପସନ୍ଦ ଆସିବ ନିହାତି ଲାଇକ୍ କରିବେ, ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍ ନିହାତି ଦବାଇ ଦିଅନ୍ତୁ।